25 ବର୍ଷ ପରେ ଦେବଦୁର୍ଲଭ ନାଗାର୍ଜୁନ ବେଶରେ ଦର୍ଶନ ଦେବେ ଶ୍ରୀଜିଉ। ପବିତ୍ର ଦଶହରା ଅବସରରେ ବେଶ ଅନୁକୂଳ କରାଯାଇଛି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରେ ପାରମ୍ପରିକ ପୂଜାର୍ଚ୍ଚନା କରାଯାଇଥିଲା। ନଭେମ୍ବର 27ରେ ରତ୍ନ ସିଂହାସନରେ।
ଭାବବିହ୍ୱଳ ବେଶ ସେବାୟତ।
ଆଜ୍ଞା, ଜଗନ୍ନାଥ ଆଜ୍ଞା ଯେଉଁ ସେବାଟି ଦେଇଛନ୍ତି, ଭାଗ୍ୟ ଥିଲେ ଆଜ୍ଞା ମିଳେ। ଆମ ଗତ 200 ବର୍ଷ ଆଜ୍ଞା ସେବା ଆମ ଘରେ କରିଆସୁଛୁ ଆଜ୍ଞା। ବହୁତ ଖୁସି ଆଜ୍ଞା ମୁଁ ଏ ସେବା କରିକି ଆଜି।
ଏ ବେଶ ତ ଆମେ କେବେ ଆଗରୁ କରିନଥିଲୁ। ଯେଉଁ ଗୁରୁଜନମାନେ କରିଥିଲେ, ତାଙ୍କଠୁ ଆମେ ତତ୍ତ୍ୱାବଧାନ ଯାହା ଶିଖିଥିଲୁ ଆମେଠୁ, ଆଉ ଯାହା ବେଶ ସେ ସମୟ ଯାହା ଦେଖିଥିଲୁ, ତାଙ୍କରି ଅନୁସରଣ କରି ମହାପ୍ରଭୁଙ୍କ ଆଶୀର୍ବାଦ ହେତୁ ଆମେ ବେଶ କରିବା ପାଇଁ ଆମକୁ ସୁଯୋଗ ମିଳିଛି।
ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ କେମିତି ଦର୍ଶନ କରିବାକୁ ସୁଯୋଗ ପାଇବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
27 ତାରିଖ ଯେଉଁ ନାଗାର୍ଜୁନ ବେଶ ସମାପନ ହେବାକୁ ଯାଉଅଛି, ସେଥିରେ ଭିତରଛ ମହାପାତ୍ର, ତଳଛ ମହାପାତ୍ର, ପୁଷ୍ପାଳକ ସମସ୍ତ ଆମର ସିଙ୍ଗାରୀ ଭାଇମାନେ ଏକାଠି ହୋଇ ସେଇ ଦୀର୍ଘ 4 ଘଣ୍ଟା ଲାଗି ସେ ବେଶକୁ ସମାପନ କରିବେ।
ଏଇଥର ତୃତୀୟ ଦିବସରେ ହେଉଛି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ କରାଯିବ। ଏଥିପାଇଁ ସାରା ଜଗତବାସୀଙ୍କର ମହାପ୍ରଭୁ କଲ୍ୟାଣ କରିବେ ଏବଂ ଜଗତବାସୀଙ୍କୁ କଲ୍ୟାଣରୁ କରୋନାରୁ ମୁକ୍ତ କରିବେ।
ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର। ସେଥିଲାଗି ଆମର ଯେ ବଳରାମ ଖୁଣ୍ଟିଆ ମହୋଦୟ ଯେ ବେଶ ପ୍ରସ୍ତୁତ କରିବେ, ତାଙ୍କର ଆଜି ପ୍ରସ୍ତୁତିର ଅନୁକୂଳ ଆଜି କରିଛନ୍ତି ପବିତ୍ର ଦଶହରା ଉତ୍ସବରେ।
ଶେଷ ଥର ପାଇଁ 1994ରେ ଅନୁଷ୍ଠିତ ହୋଇଥିଲା ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।